ଦେବାଶିଷ, ଅନେକ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ କେବେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାକୁ ନେଇକି କ'ଣ ଅପଡେଟ୍?
ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ଘୋଷଣା କରାଯାଇଥିଲା ଏବଂ ଡିସେମ୍ବର 25 ତାରିଖରେ ଏହି ଟଙ୍କା ମିଳିବା ନେଇ ଘୋଷଣା କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ କିଛି ସମୟ ପାଇଁ ଘୁଞ୍ଚାଇ ଦିଆଯାଇଛି। ଆପଣ ଦେଖନ୍ତୁ, ଯଦି ଆମେ କହିପାରିବା ଯେ ସୁଭଦ୍ରା ଯେଉଁମାନେ ଆବେଦନ କରୁଥିଲେ, ହିତାଧିକାରୀମାନେ ଆବେଦନ କରୁଥିଲେ, ସେମାନେ ମୋବାଇଲ ଦ୍ୱାରା ଆବେଦନ କରୁଥିଲେ, ମୋବାଇଲରେ ଓଟିପି ଆସୁଥିଲା ଏବଂ ସେମାନଙ୍କର ପଞ୍ଜୀକରଣ ହେଉଥିଲା। କିନ୍ତୁ ଦେଖିବାକୁ ଗଲେ ଯେତେ ବି ଆବେଦନ କରାଯାଇଛି, ସେ ଆବେଦନ ମଧ୍ୟରୁ ଅଧିକାଂଶ ଯାହା ହିସାବ ଦିଆଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଯାହା ସଂଖ୍ୟା କହିଛନ୍ତି, 5,11,000 ଆବେଦନକାରୀଙ୍କର ସମସ୍ୟା ଦେଖିବାକୁ ମିଳିଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମୋବାଇଲ ଦ୍ୱାରା ଓଟିପି ଆସିଥାଏ ଏବଂ ପଞ୍ଜୀକରଣ ହୋଇଥାଏ, ସେଥିରେ ଯେହେତୁ ଅସୁବିଧା ହୋଇଛି ଏବଂ ସମସ୍ୟା ହୋଇଛି, ସେଥିପାଇଁ ଏହା 5,11,000 ଯେଉଁମାନେ ଆବେଦନକାରୀ ଅଛନ୍ତି ସେମାନଙ୍କର ଅଣ୍ଡର ପ୍ରୋସେସିଂ ରହୁଛି ବା ଲେଖାଯାଉଛି ଯେତେବେଳେ ସେମାନେ ନିଜର ଷ୍ଟାଟସ୍ ଦେଖୁଛନ୍ତି। ତେଣୁ ଏହାକୁ କିଭଳି ଭାବରେ ଦୂର କରାଯାଇପାରିବ ସେ ନେଇ ବିଚାର ବିମର୍ଶ କରାଯାଇଥିଲା ଏବଂ ବର୍ତ୍ତମାନ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ 5,11,000 ମହିଳା ଅଛନ୍ତି ଏବଂ ଯାହାର ଅଣ୍ଡର ପ୍ରୋସେସିଂ ଷ୍ଟାଟସ୍ ଦେଖାଉଛି, ସେମାନେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମସ୍ତ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯାହାକି eKYC କରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଏବଂ eKYC କରିବା ସହିତ ବାୟୋମେଟ୍ରିକ ଜରିଆରେ ପୁଣି ଥରେ ପଞ୍ଜୀକରଣ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ଦେଇଛନ୍ତି ଏବଂ ଏହା ପରେ ଦିନ ଧାର୍ଯ୍ୟ କରାଯିବ ଏବଂ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ନେଇ ତାରିଖ ଘୋଷଣା ହେବ। ଏହା ସବୁଠାରୁ ବଡ଼ ସୂଚନା ରହିବ, ଯେଉଁ 5,11,000 ମହିଳା ଯେଉଁମାନେ ଆବେଦନକାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ସେମାନଙ୍କର eKYC ଏବଂ ବାୟୋମେଟ୍ରିକ ଜରିଆରେ eKYC କରାଯିବ ଏବଂ ସେମାନେ ପାଖାପାଖି ଯେଉଁ ସହଜ ଜନସେବା କେନ୍ଦ୍ର ଅଛନ୍ତି ସେଠାକୁ ଯାଇ ଏହିସବୁ ସୁବିଧାରେ ସେମାନେ ପୁଣି ଥରେ eKYC କରିପାରିବେ।
ହଁ ହଁ
ତେଣୁ ନିଶ୍ଚିତ ରୂପେ ଏହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଏବଂ ଅନ୍ୟପଟେ ଯଦି ଆମେ କହିବା, 2,81,000 ଯାହାକି ଆବେଦନକାରୀଙ୍କର ନାକଚ କରାଯାଇଥିଲା, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି, ଯାହାକି ପୂର୍ବରୁ 22% ଆବେଦନକାରୀଙ୍କର ଡିସ୍ପାଚ୍ ହୋଇଥିଲା ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା।
ଆଚ୍ଛା,
ଏବଂ ଯେଉଁ 2,81,000 ଆବେଦନକାରୀଙ୍କର ଯାହାକି ସମସ୍ୟା ରହିଥିଲା, ଜମି ସମସ୍ୟା, ଅଧିକ 5 ଏକରରୁ ଅଧିକ ଜମି ରହିଛି ଏବଂ ସରକାରୀ ଚାକିରି କରିଛନ୍ତି, ଏଇଥିପାଇଁ ତାଙ୍କର ସୁଭଦ୍ରା ଟଙ୍କା କଟିଥିଲା।
ହଁ ହଁ
ଯେଉଁ ସଂଖ୍ୟା ରହିଥିଲା 2,81,000, ଯଦି ଆମେ କହିବା ତୃତୀୟ ପର୍ଯ୍ୟାୟ ଯେତେବେଳେ ହୋଇଥିଲା ସେତେବେଳେ 22% ମହିଳାଙ୍କୁ ଏଇ ସୁଭଦ୍ରା ଟଙ୍କା ସେମାନଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କର ମଧ୍ୟ ପାଖାପାଖି 85% ସେମାନଙ୍କର ସର୍ଭେ ସରିଯାଇଛି। ଯେଉଁ ଫିଲ୍ଡ ଅଫିସର ମାନେ ଯାଇଥିଲେ ସେମାନଙ୍କର ସର୍ଭେ ସରିଯାଇଛି।
ହୁଁ ହୁଁ
ଯେତେବେଳେ ଆମେ କହିପାରିବା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିନ ଧାର୍ଯ୍ୟ ହେବ, ସେତେବେଳେ ମଧ୍ୟ ଏହି ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା କୁହନ୍ତୁ, ସେମାନଙ୍କର ସରକାରୀ ଘରେ କେହି ସରକାରୀ ଚାକିରି କରିଥିବା କଥା କୁହନ୍ତୁ, ଯାହାକି ଅସୁବିଧା ରହିଥିଲା ସେଥିପାଇଁ ତାଙ୍କର ନାକଚ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ।
ଆଚ୍ଛା,
ଏବଂ ଏନେଇ ମଧ୍ୟ 85% ଯାହାକି ରହିଛି ସେମାନଙ୍କର ସମସ୍ୟାର ସମାଧାନ କରାଯାଇଛି ଏବଂ ଯେଉଁମାନେ ଫିଲ୍ଡ ଅଫିସର ରହିଥିଲେ ଫିଲ୍ଡ ଅଫିସର ମାନେ କରିଛନ୍ତି।
ଓକେ। ଚିନ୍ତା କରିବାର ଆବଶ୍ୟକତା ନାହିଁ, ସ୍ଥଗିତ ରଖାଯାଇଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ସବୁ ପ୍ରକାର ଯାଞ୍ଚ ସରିଲେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମଧ୍ୟ ଦିଆଯିବ।
କିନ୍ତୁ ମୁଖ୍ୟ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ, ଯେଉଁ ସୂଚନା ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଦେଇଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସ୍ଥଗିତ, ହିତାଧିକାରୀ ସହାୟତା ପାଇବାକୁ ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରନ୍ତୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁ ହିତାଧିକାରୀ eKYC କରିନାହାନ୍ତି ସେମାନଙ୍କୁ କରିବାକୁ ହେବ, eKYC କୁ ବାଧ୍ୟତାମୂଳକ କରାଯାଇଛି। OTP ମାଧ୍ୟମରେ eKYC କରିଥିଲେ ବାୟୋମେଟ୍ରିକରେ କରିବେ। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଏ ବର୍ତ୍ତମାନର ବଡ଼ ଅପଡେଟ୍। OTP ମାଧ୍ୟମରେ 5,11,000 ମହିଳା eKYC କରିଛନ୍ତି, ସେମାନଙ୍କୁ ବାୟୋମେଟ୍ରିକ କରିବାକୁ ପଡ଼ିବ। ବାୟୋମେଟ୍ରିକ ପ୍ରକ୍ରିୟା CSC ଏବଂ MSK କେନ୍ଦ୍ରରେ ସେମାନେ କରିପାରିବେ। ଯେଉଁମାନେ ମୋବାଇଲରେ କରିଛନ୍ତି OTP ମାଧ୍ୟମରେ ସେମାନେ ବାୟୋମେଟ୍ରିକ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏବେ ଯାଞ୍ଚ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ, ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ। ବାୟୋମେଟ୍ରିକ ପାଇଁକି CSC ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ eKYC ପାଇଁ ଗୋଟେ ମେଜର ଆପ୍ଲିକେସନ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି। ଆମେ ଏବେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ିର ଦିଦି, CDPO ମାଧ୍ୟମରେ ଗାଁକୁ ଯାଉଛନ୍ତି। ଗାଁର ନିର୍ବାଚିତ ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତାରେ ଗାଁ ଗାଁ ଯାଉଛନ୍ତି। RI ମାନେ ବି ଯାଉଛନ୍ତି। ଯେଉଁ 5 ଏକରରୁ ଅଧିକ ଜମି ଯେଉଁ ଇସ୍ୟୁଜ୍ ଅଛି କି ଅନେକ ଲୋକ ଆମକୁ ଲେଖିକିରି ଆପ୍ଲିକେସନ ଦଉଛନ୍ତି କି 5 ଏକର ଜମି ଆମର ନାହିଁ, ପୁଣି ବି 5 ଏକର ଜମି ଆଧାରରେ ଆମକୁ ବଞ୍ଚିତ କରାଯାଉଛି ବୋଲି, ତାର ଗୋଟେ ଫିଲ୍ଡ ସର୍ଭେ ଯାଇଛି। ମୁଁ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ, କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି। ଯଦି ଆପଣଙ୍କ ପାଖେ 5 ଏକରର ଜାଗା ନାହିଁ, ଭୁଲ ବଶତଃ ଏକଥା ହେଇଛି, ତାହେଲେ ଆପଣମାନେ ସେ ପୋର୍ଟାଲର ଗ୍ରିଭାନ୍ସରେ ଗୋଟେ ଯାଇକିରି ସୁଭଦ୍ରା ପୋର୍ଟାଲରେ ବି ଗ୍ରିଭାନ୍ସ ଦେଇପାରିବେ। ନାଇଁ ତ ବ୍ଲକରେ ଯେଉଁ କମିଟି ହେଇଛି, ସେ ବ୍ଲକ କମିଟି ପାଖେ ଆପଣ ଗୋଟେ ଲେଖିପାରିବେ, ଯେଉଁଥିରେ RI ମାନେ ଗାଁକୁ ଯାଉଛନ୍ତି, ତା ଉପରେ ଏକ ରିପୋର୍ଟ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ଇନଭଲ୍ଭ କରାଯିବ। ରିଜେକ୍ଟ ଲିଷ୍ଟ ଯେଉଁଟା ଗାଁକୁ ଯାଇଛି, ଆମେ ତିନି ଥର ବି ତାକୁ ପୁଣି ଭେରିଫିକେସନ କରି ପଠେଇଲାଣୁ। ଏବେ ରିଜେକ୍ଟ ଲିଷ୍ଟର ଭେରିଫିକେସନ ହେଲା ବେଳେ ମୁଁ ସବୁ ହିତାଧିକାରୀଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କର ଆଧାର ବାହାରର ଅଛି, ସେଭଳି ଲୋକମାନଙ୍କୁ ଆଉ ଥରେ ଦେଖେଇ ଦେବାକୁ ପଡ଼ିବ କି ଆଧାରର ଏଣ୍ଟ୍ରିଟା ଭୁଲ ହେଇଯାଇଛି ବୋଲି ସେମାନେ ଭାବୁଛନ୍ତି। ତ ଯଦି ସଠିକ ଅଛି ଆପଣଙ୍କ ପାଖେ, ତାଙ୍କୁ ଦେଖେଇକିରି କରିବାକୁ ପଡ଼ିବ। ସବୁଠୁ ବଡ଼ କମ୍ପ୍ଲେନ୍ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପ୍ରେ ଆସିଛି, ସିଏ ହେଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ ବିଭାଗ କି ଯେଉଁମାନେ ଅପ୍ଟ ଆଉଟ୍ ହେଇ